ହ୍ୟାଲୋ, ହାଏ, ନମସ୍କାର। ଯେତ୍କି ମୋର ଫ୍ରେଣ୍ଡସ୍ ମାନେ ଅଛନ୍, ସବକେ ରିଲାକ୍ସ ଟିକେ ଦରକାର। ଆର୍ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ଭଲ ଥିବେ, ବହୁତ ସୁନ୍ଦର ଥିବେ, ବହୁତ ବଢ଼ିଆରେ ଥିବେ। ଆଉ ଫ୍ରେଣ୍ଡସ୍ ମାନେ, ବହୁତ ଦିନ ପରେ ମୁଇଁ ଆଜି ଗୋଟେ ଶୁଣବାର୍ ଲାଗି ପାଇଲି, ଯେନ୍ଟାକି ଆମର୍ ଖାସ୍ କରି ମୋର୍ ସେ ଅଭିନେତା ଯେନ୍ଟା ଅଛନ୍, ମୋର୍ ସାଙ୍ଗ କ୍ଲୋଜ୍ ମାନେ, ତ ତାକର୍ ନାଟ ଯେନ୍ଟାକି ଗୋଲାମୁଣ୍ଡା ବ୍ଲକର ଉଦେଶ୍ରୁଙ୍ଗ ଗାଁରେ ତାକର୍ ସେ ନାଟକଟା ଅଛେ। ତ ସେ ନାଟଟା ଆଜି ଆମର୍ ଭବାନୀପାଟଣା ଦ୍ୱାରସନୀ ଥାପଦର ଗାଁରେ ସେ ପ୍ରୋଗ୍ରାମଟା ହଉଛେ। ଆଉ ସେ ପ୍ରୋଗ୍ରାମଟା ଏବେ ମୁଇଁ ଦେଖି ଯାଉଛେଁ ଆର୍ ଆପଣମାନକେ ବି ସେଟା ଦେଖାମି। ଆଉ ଖାସ୍ କରି ସେନର୍ ମେନ୍ ରୋଲ୍ ଯେନ୍ଟାକି ସେନାପତି ଆଜ୍ଞା, ତ ସେନାପତି ଆଜ୍ଞାର କିଛି ଖାସ୍ ରୋଲ୍ ଦେଖମା ଆଉ ତାକର୍ ବାବଦରେ କିଛି ଶୁଣମା। ଆଉ ଯେତ୍କି ଆମର୍ କଳାକାର ଅଛନ୍ ସେ ଉଦେଶ୍ରୁଙ୍ଗ ନାଟର, ସବକର୍ କିଛି କିଛି ପରିଚୟ ନେମା ଆର୍ ତାକର୍ ବିଷୟରେ କିଛି କିଛି ଶୁଣମା। ଆଉ ଚାଲୁନ୍, ମୁଇଁ ଆପଣମାନକେ ଦେଖାଉଛେଁ। ତ ଆପଣମାନକେ ମୋର ଦ ୱେଷ୍ଟର୍ଣ୍ଣ ଏକ୍ସପ୍ଲୋର ୟୁଟ୍ୟୁବ୍ ଚ୍ୟାନେଲ୍ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଜଣାଉଛେଁ। ତ ଚାଲୁନ୍, ଆଗକେ ବଢ଼ମା ଆରୁ ଭିଡ଼ିଓର ମଜା ନେମା। ଭଞ୍ଜା, କାଲି ନାଟ କେନ୍ତା ହେଲା?
ଭଲ ହେଲା ମାମା।
ଆମର ମାନେ କେନ୍ ଗାଁ ହେଲା ଏଇଟା ଭଞ୍ଜା?
ଯେ ମାମା, ଗାଁଟା ତୁମେ ଭୁଲି ଯାଇଛେ ବୋଲନୁ।
ଆଚ୍ଛା, ସର୍ଗି ମୁଣ୍ଡା।
ଓ ସର୍ଗି ମୁଣ୍ଡା, ହଁ, ସର୍ଗି ମୁଣ୍ଡା।
ସର୍ଗି ମୁଣ୍ଡା ନାଇଁ କେଁ?
ହଁ ମାମା।
ତ ସର୍ଗି ମୁଣ୍ଡାର ମୋର ସାଙ୍ଗ ଗୋଟେ ଥିଲେ, ସେ ବି ଫୋନ୍ କରିଥିଲେ। ନାଟଟା ବହୁତ ସୁନ୍ଦର ହେଲା କାଁ?
ହଁ। ହଁ ମାମା।
ଠିକ୍ ଅଛି। ଆଉ ଲୋକ କେନ୍ତା ହେଇଥିଲେ ଭଞ୍ଜା?
ଲୋକର କଥା ତ ନାଇଁ କହ ନା ମାମା, ବେଶୀ ହେଇଥିଲେ ଲୋକ ସତରେ।
ଆଉ ଭଲସେ ଦେଖନ୍ ଫ୍ରେଣ୍ଡସ୍ ମାନେ, ଏଇଟା ହେଲା ଆମର ସେ କମେଡ଼ିଆନ ଭଞ୍ଜା। କିନ୍ତୁ ଏବେ ବର୍ତ୍ତମାନ ଏଇଟା କେନ୍ ପେଣ୍ଟିଂ ନେ ବାହାରୁଛନ୍, କାଇଁ ରୋଲ୍ କରିବେ, ଏଇଟା ମୁଇଁ ବି ନାଇଁ ଜାନବା। ଷ୍ଟେଜରେ ଦେଖିଲେ ହିଁ ଜାନମୁ ଏଇଟା।
ମାମା, ମୁଇଁ ମନ୍ତ୍ରୀ ରୋଲ କରୁଛେ। ହଏ ମାମା।
ଏକ ନମ୍ବର, ଏକ ନମ୍ବର ଭଞ୍ଜା।
ଠିକ ଅଛି ମାମା, ଦେଖା ଆମର।
ହଁ ଭଞ୍ଜା, ଠିକ୍ ଅଛି ଭଞ୍ଜା। ଆମର ବନ୍ଧୁ କାଣା ରୋଲ୍ କରିବେ ଟିକେ ଦେଖ।
ହାଏ, ହ୍ୟାଲୋ।
ହଁ, ହ୍ୟାଲୋ।
ମୁଇଁ ଉଦୟ ସୁରୁର ଦାସୀ ଅଭିନୟ କରୁଛେ ବନ୍ଧୁ।
ହଁ, ଓ ମାଇ ଗଡ୍,
ଆର୍ ଆପଣମାନେ ଭଲ ଅଛନ୍? ଆସନ୍, ଆମର ଭବାନୀପାଟଣାର ପାଖେ ହଉଛେ ଆମ ନାଟଟା, ଏନ୍ଜୟ କର୍ମା, ମସ୍ତି କର୍ମା। ହାଏ।
ଠିକ୍ ଅଛି ବନ୍ଧୁ। ଆଉ ରାନୀ ମ୍ୟାଡ଼ାମ, ନମସ୍କାର।
ନମସ୍କାର, ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଲି ଉଦୟଶୃଙ୍ଗ ନାଟକର ମମତା ରାଣୀ ଆଉ ମୋର ନାଁ ଅମରେଶ ଅଗରିଆ। ମୁଇଁ ଆମର ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। କୋଟି କୋଟି ନମସ୍କାର। ଆମର ନାଟକକୁ ଦେଖିବେ।
ଆଉ ମ୍ୟାଡ଼ାମ, ଆମେ ଶୁଣବା ଲାଗି ପାଇଲୁ କାଲି ନାଟଟା ବହୁତ ସୁନ୍ଦର ହେଲା।
ହଁ ଆଜ୍ଞା, ଆପଣଙ୍କର ଆଶୀର୍ବାଦରେ, ପବ୍ଲିକର ଆଶୀର୍ବାଦରେ ବହୁତ ବଢ଼ିଆ ହେଲା।
ବାସ୍ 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 ବାସ୍, ଏଟା ହିଁ ଆପଣ ଚାହିଁছি। ଆଉ ଗୋଟେ ଜିନିଷ, ଆପଣ ନାଟ ବହୁତ ସୁନ୍ଦର ଆସୁଛି। ଆଉ ସବୁ ଲୋକ ନାକି ସବୁ ମାନେ ଯେତେ ବି ଆମର ଇ ଆଖପାଖେ ଯେତେ ବି କଳାକାର ଅଛନ୍ କିମ୍ବା ଯେତେ ବି ଆମର ପବ୍ଲିକ ଅଛନ୍, ଯେତେ ବି ଲୋକ ଅଛନ୍, ସବୁ ଲୋକ ପସନ୍ଦ କରସନ୍ ଆପଣ ନାଟକେ ହେଲା।
ଆଜ୍ଞା।
ଆଉ ଦେନ୍ ମାନେ ଆଜି ଏଇଟା କେନକା ଆମର ଭବାନୀପାଟଣା ଥୁଆପଦର ନାଇଁ କି?
ଆଜ୍ଞା।
ଭବାନୀପାଟଣା ଥୁଆପଦର ଗାଁରେ ହଉଛେ।
ହଁ ଆଜ୍ଞା, ଭବାନୀପାଟଣା ଥୁଆପଦର।
ତ ଫ୍ରେଣ୍ଡସ୍ ମାନେ, ତ ଠିକ ଅଛି ମ୍ୟାଡ଼ାମ, ଆପଣଙ୍କର ଅଭିନୟ ବହୁତ ଭଲ ଲାଗ୍ସି।
ଗୋଲାମୁଣ୍ଡା ଉଦେଶ୍ୟ ନାଟକର ମେନ୍ ମୁଖ୍ୟ ଅଭିନେତା ଦେଖମା, ଯେନ୍ଟା ସେନାପତି ଆଜ୍ଞା, ତାଙ୍କର କିଛି ଶୁଣମା।
ଆଜ୍ଞା।
ଗୁରୁ ନମସ୍କାର।
ନମସ୍କାର ସାର୍।
କହନ୍ ଆଜ୍ଞା, ଆପଣଙ୍କର ହାଲଚାଲ କାଣା?
ଆଜ୍ଞା, ନାଟ୍ୟ ଜଗତରେ ଏମିତି ଚାଲିଛେ ନାଟ କଳାକାର ହିସାବରେ। ବର୍ତ୍ତମାନ ମୁଇଁ ଉଦୟ ସୁରୁଙ୍ଗ ନାଟ ଆଜି ଭବାନୀପାଟଣା ଥୁଆପଦରରେ ମଞ୍ଚସ୍ଥ ହେବାକେ ଯାଉଛେ।
ଆଜ୍ଞା।
ଆର୍ ଇନ ସାଥୀ ସହୋଦର ସମସ୍ତେ କଳାକାର ପ୍ରେମୀ ବନ୍ଧୁ ଆସି କଳାକାରକେ ଉତ୍ସାହିତ କରନ୍, କଳାକାରକେ ସାହାଯ୍ୟ କରନ୍।
ଆଜ୍ଞା। ଆଜ୍ଞା।
ନୂତନ ନୂତନ ଭାଷାରେ ନୂତନ ନୂତନ ପରିଶ୍ରେଣୀରେ କଳାକାର ପ୍ରତିଷ୍ଠିତ ହୁଅନ୍।
ଆଜ୍ଞା, ଆମେ ଖାସ କରି ପାଇବା ଲାଗି ଚାହିଁସୁଁ ଯେ ଆପଣଙ୍କର ଯେନ୍ ଅଭିନୟ ଯେନ୍ କରସନ୍, ଇ ନାଟର ମେନ୍ ମୁଖ୍ୟ ଅଭିନୟ ହେଲା ଆପଣଟା।
ଆପଣମାନଙ୍କର କୁହନ୍। ହଁ ସାର୍। ହୁଁ।
ତ ଏଇଟା ସତ୍ କଥା ନା ରଙ୍ଗ କଥା ଆଜ୍ଞା?
ନିଶ୍ଚୟ ନିଶ୍ଚୟ।
ଆଜ୍ଞା, ସେ ଜିନିଷ ହିଁ ଆପଣ ଲାଗି ଶୁଣବା ଲାଗି ଚାହୁଁଥିଲୁ। ତ ଚାଲୁନ୍ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଉ କିଛି କହିବା ଲାଗି ଚାହିଁବେ?
ଆଜ୍ଞା, ସମସ୍ତେ ଆମର ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍ ଆର୍ ବେଲ୍ ଦବାନ୍। ଆଗକେ ଆପଣମାନେ ଆମର ଏଇ ନାଟକେ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ, ଯେନ୍ ୟୁଟ୍ୟୁବ୍ ଆଜି ଆପଣମାନକେ ଛଡ଼ା ଯାଇଛେ ଥୁଆପଦର ଭବାନୀପାଟଣାରୁ। ଜୟ କଳାହାଣ୍ଡି, ଜୟ ମା ମାଣିକେଶ୍ୱରୀ।
ଦର୍ଶକ ବନ୍ଧୁମାନଙ୍କୁ ମୁଁ ଆଜି ନମସ୍କାର କରୁଛି। ଆଜି ଭବାନୀପାଟଣା ଠୁଆପଦର ଗ୍ରାମରେ ଆମର ପ୍ରୋଗ୍ରାମ ହେଉଛି। ଆଉ ଏହି ଠୁଆପଦର ଗ୍ରାମର ସମସ୍ତ କମିଟି ଭାଇମାନେ ଯେତେ ସହଯୋଗ କରୁଛନ୍ତି, ସେମାନଙ୍କୁ ବି ଧନ୍ୟବାଦ। ଆଉ ଏଇ ଠୁଆପଦର ଗ୍ରାମରେ ଆଜି ସମସ୍ତେ ଆମେ ପେଣ୍ଟିଂ ହେଉଛୁ। ପେଣ୍ଟିଂ ହେଲା, ଆଉ ଅଳ୍ପ ସମୟରେ ଆମ ନାଟକଟି ଆରମ୍ଭ ହେବ। ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣ ମଜଲିସ୍ ନେବା।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଆଉ ଆଜ୍ଞା, ଆପଣ ଏଇ ଉଦେଶରୁ ନାଟରେ ଆପଣ କେତେ ବର୍ଷ ହେଇଗଲା ଏନ୍ତା ପେଣ୍ଟିଂ କରି କରି?
ହଁ। ଆଜ୍ଞା, ମକେ କମ୍ପଲସରି ଏବେ 15 ବର୍ଷ ଖଣ୍ଡେ ହେଇଗଲା ନା।
ଆଜ୍ଞା।
ହଏ, ମୋର ନାଁ ତୁଲାରାମ ସେଠିଆ, ଉଦେଶରୁ। ହଏ।
ଆଉ ଭଲ ଲାଗ୍ସି ତ?
ହଏ ଆଜ୍ଞା।
ଲୋକଙ୍କ ସାଙ୍ଗେ ମିଶିକରି ଭଲ ଲାଗ୍ସି?
ଭଲ ଲାଗ୍ସି ଆଜ୍ଞା।
ଭଲ ଲାଗ୍ସି ବୋଲେ ତ ଆପଣ ଏତିକି ଦିନ ହେଲା ରହୁଛନ୍।
ଆଜ୍ଞା, ନିଜର ଗାଁ କରି କରି ବି ଅନ୍ୟ ଗାଁକେ ମୁଇଁ ଯାଇପାରୁଛେ।
ଆଜ୍ଞା।
ହଏ।
ଆପଣ ମାନେ ସବକନୁ ବଡ଼ ମାନେ ମେହନତ କରସନ୍ ଆପଣ।
ହଁ ଆଜ୍ଞା, ହଏ ଆଜ୍ଞା।
ଆପଣ କିଛି ନାଇଁ କଲେ ବାକି ଲୋକ କିଛି ନାଇଁ।
ହଏ।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସାଙ୍ଗେ ମିଶିକରି।
ଆଜ୍ଞା।
ବହୁତ ଭଲ ଲାଗିଲା।
ଭଲ, ଟାଟା ଆଜ୍ଞା। ହଁ ଆଜ୍ଞା।
ଆଉ ଆମ ଏଇ ନାଟକେ ସବୁ ଲୋକ ଦେଖବା କଥା।
ହଁ ଆଜ୍ଞା।
କି ନାଇଁ?
ହଏ।
ଠିକ ଅଛି ଆଜ୍ଞା।
ତ ଫ୍ରେଣ୍ଡସ୍ ମାନେ, ଆଗକୁ ବଢ଼ମା, ନାଟର କିଛି କିଛି ସିନ୍ ଦେଖିନେମା।
ଦକ୍ଷିଣା କାଳୀ।
ତୁଇ ତୋର ଲାଲ ପାଣି
ସତେ କି ଲୋ?
ଆରେ ମୋଟର ଚନା।
ଯେ ବନେ ଛେଲ ପିଲା ବୋଲୁଛେ।
କଣ ହେଲା?
ଆର୍ ଘିତି ଘିତି ବୁଲୁଛେ।
ହଁ।
ହେଲେ ଆଜ୍ଞା ବୁଆଟେ ଭାଗି ଦିଛେ, ଆମେ କ୍ୟା କରବି? ହାଲୋ ଯିବୁ ରେ ପିଲା। ଏ ବେଗନ ଚୋର। ଡରାଇବି ବୋଲୁଛୁ କା? ବଡି ଦେଖାବି ର। ଦେଖାବି ର। ଦେଖ, ତମର ଘରେ ଘିନି ଦି ଟଙ୍କା ମକେ। ତମର ଘରେ ଘିନି ଦି ତ ମୋର ସାଥେ ମୋର ପେଟେ ମୁଇଁ କେନ୍ତା କରିବି? ଆର ଧର।
ହଁ, ପିଇବେ ପିଇବେ। ନିଅ। ଏଇ ଏ ହିରୋ, ଓ ବାଇଗଣ ଚୋର।
ବାବା, ମତେ ଜଣେ କିଏ ମଟର ଚନା ବୋଲି ଡାକିଲା, ସେଥିପାଇଁ ନା ମୋ ନାଁଟା ମଟର ଚନା। ଦେଖିଲେ ଘନା ଭାସି ଚନା, ଆମ୍ବୁଆ ଦେଇଛେ, ମୋ ନାଁ ହେଲା ମଟର ଚନା। ଆଜ୍ଞା ମାନେ ମତେ ଖରାପ ନାଇଁ ଭାବ ଆଜ୍ଞା। ଯାର ଘର କି ଟୋକେଲ ଅଛେ ତାର ମାକେ ବଲବନୁ ନା ରେ। ଯାର ଘର କି ଟୋକେଲ ଅଛେ ତାର ମାକେ ବଲବନୁ ନା ରେ। ବୁଢ଼ା ବୁଢ଼ୀ କଥା ମତେ ଜଣା ରେ। ମୁଇଁ ନାଚ ଗଲେ କା ହବା?
କାଁ ବୋଇଲୁ?
ତୋର ବୁଆ ବୋଲୁ।
ଏ
ବି ଡାକଲୁ ଯେ ମକେ କେନ ଡାକଲୁ କହ।
ଦୁକାନେ ଦେଇଥିଲା ଲଗେଇ।
ହଁ, ତୁଇ କହିଦେଲୁ କଲଜା ଖାଇବୁ, ମଦ ପିଇବୁ, ଚାଲ ସେନାପତି ହେବୁ ବୋଲଦେଲୁ ମକେ। ଦେଖିଲା ମାର ଖୋଜୁ। ପେନ୍ ଯିବା ଖଡ଼ ଖ।
ହଁ, ତାପରେ?
ମାମୁ ଟୁକିଲ କେ ନାତେନ ହୋ।
ତାପରେ?
ଏନ୍ତା ପିଡ଼ା ପିଡ଼ି ପିଲା ହଗେ ହେବୁ ପଲ ପଲ। ଏ କମୁନି କମୁନି।
କଥା ମୋର ବଡ଼ ବଡ଼, କାମ ମୋର ଢଣଙ୍ଗ ପୋଷ।
ତୁମକୁ ହିଁ ମୁଁ ମାନିଥିଲି ମାମୁଁ ମୋର ସବୁ କିଛି।
ମୁଇଁ ନେଇ ସେ ତୋର ମାମୁଁ।
ମାରୁଥିଲି,
ହଁ।
କଞ୍ଚା ମାଂସ ଖାଉଥିଲି। ଏ ମା ଗଣଚଣ୍ଡୀ।
ଆଉ ମୋର ପ୍ରତିଶୋଧ ତିଳ ତିଳ କରି ମାରିବି, ଖଣ୍ଡ ବିଖଣ୍ଡ କରି ଫିଙ୍ଗି ଦେବି ଏଇ ବଣ ମଧ୍ୟରେ।
ସଜ୍ଜନ ମଣ୍ଡଳୀ, ମୁଁ ନ ଜାଣି ପିତୃ ସମରାଜାକୁ ଯାତନା ଦେଇଥିଲି। ଶେଷରେ ମୋ ଲୋଭର ମୋହ ମାୟାର ଫଳ ମତେ ମିଳିଯାଇଛି।
ଷ୍ଟାର୍ଟ କର।
ନମସ୍କାର।
क्या बोल?
କଳାହାଣ୍ଡି ନାଟ୍ୟ ଜଗତ ସମସ୍ତ କଳାକାର ତଥା କଳାହାଣ୍ଡିର ଦର୍ଶକ ସମାଜ ସମସ୍ତଙ୍କୁ ଆମର ବର୍ତ୍ତମାନ କଳାହାଣ୍ଡି ଭବାନୀପାଟଣା ନିକଟସ୍ଥ ଥୁଆପଦର ଗ୍ରାମରେ ନାଟକର ଆଜି ପ୍ଲେ ହେଇଯାଇଛି।
ବଡ଼ ପାଟିରେ।
ଆର୍ ଏଇ ଉଦଯାପନୀ ଦିବସରେ ଆମେ ଥୁଆପଦର ଗ୍ରାମର କିଛି ଅଭିଜ୍ଞ ତଥା ଗାଁର ସେ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ସହିତ ପରାମର୍ଶ କରି ଆମର ପାରିଶ୍ରମିକ ମୂଲ୍ୟ ଦେଇ ଆଜ୍ଞାମାନେ କିଛି ଆମକୁ ଧନ୍ୟବାଦ ଉଦ୍ବୋଧନ ଦେଇଥିଲେ।
ଆଉ ଆଜ୍ଞା ମାନେ, ଆଜି ପ୍ରୋଗ୍ରାମଟା କେନ୍ତା ଥିଲା ଆଜ୍ଞା?
ବହୁତ ବଢ଼ିଆ ଥିଲା।
ବହୁତ ବଢ଼ିଆ ଥିଲା ତ? ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଆମର୍ ଦୁଆରସନି, ଭବାନୀପାଟଣା ଦୁଆରସନି ଥୁଆପଦର ଗାଁରେ ହିଁ ପ୍ରୋଗ୍ରାମଟା ଆଜି ରାତି ଥିଲା। ଆଉ ଖାସ କରି ଆଜି ଏନେ ଦେଖବାର୍ ଲାଗି ମିଳିଲା ଯେ ବହୁତ ମାନେ ବହୁତ ସଂଖ୍ୟାରେ ଲୋକ ଥିଲେ ଆଉ ବହୁତ ବଢ଼ିଆ କରି ବସିକରି ମାନେ ହଁ, ଶାନ୍ତି ଶୃଙ୍ଖଳାରେ ପୁରା ବସିକରି ଦେଖୁଥିଲେ ସବୁ ଲୋକ।
ଶାନ୍ତି ଶୃଙ୍ଖଳାରେ।
ଆଉ ସେଥିର୍ଲାଗି ବି ଆଜ୍ଞା ମାନେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଡିସିପ୍ଲିନରେ ଆପଣମାନେ ରଖିଥିଲେ ଆଉ ବହୁତ ଖୁସି ଲାଗିଲା ଆଜ୍ଞା। ତ ରହିଲୁ, ଜୟ ମା ମାଣିକେଶ୍ୱରୀ।
ଜୟ ମା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ।
ଆଉ ପ୍ରତ୍ୟେକ ନାଟ୍ୟର ସବୁ ସାରାଂଶ ଆମ ୟୁଟ୍ୟୁବ୍ ମାଧ୍ୟମରେ ଆପଣ ଦେଖିପାରିବେ।
ଆସନ୍ତୁ, ଜୟ କଳାକାର, ଜୟ କଳାକାର।
ନମସ୍କାର, ଜୟ ଜଗନ୍ନାଥ।